ପଞ୍ଜାବ ପରେ ଏବେ ଛତିଶଗଡ଼ କଂଗ୍ରେସ ପାଳି। କ୍ଷମତା ନିଶାରେ ଦଳ ଦୁଇଫାଳ। ମୁଖ୍ୟମନ୍ତ୍ରୀ ବଦଳାଇବାକୁ ଜୋର ଧରିଛି ଦାବି। ରାହୁଲଙ୍କୁ ଭେଟିଲେ ବରିଷ୍ଠ ନେତା। ଟି.ଏସ ସିଂଦେଓ ହୋଇପାରନ୍ତି ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ପଞ୍ଜାବ କଂଗ୍ରେସ ବିବାଦ ସମାଧାନର କିଛି ସପ୍ତାହ ପରେ ଛତିଶଗଡ଼କୁ ନେଇ ଚିନ୍ତାରେ ମଙ୍ଗୁଆଳ। ଭୂପେଶ ବାଘେଲଙ୍କୁ ହଟାଇ ନୂଆ ମୁଖ୍ୟମନ୍ତ୍ରୀ ପାଇଁ ଅଡ଼ି ବସିଛି ଗୋଟିଏ ଗୋଷ୍ଠୀ। ରୋଟେସନ ଅନୁସାରେ ମୁଖ୍ୟମନ୍ତ୍ରୀ କରିବାକୁ ଦାବି ହେବା ପରେ ବରିଷ୍ଠ ନେତାଙ୍କୁ ଦିଲ୍ଲୀ ଡକରା ହୋଇଛି। ସମସ୍ତେ ହାଇକମାଣ୍ଡଙ୍କ ନିକଟରେ ଯୁକ୍ତି ଉପସ୍ଥାପନ କରିଛନ୍ତି। ଯେହେତୁ ଜୁନ୍ ମାସରେ ବାଘେଲ 2.5 ବର୍ଷ ପୂରା କରିଛନ୍ତି, ଏବେ ଏହି ପଦରେ ଟି.ଏସ ସିଂଦେଓଙ୍କୁ ବସାଇବାକୁ କିଛି ବିଧାୟକ ଦାବି କରିଛନ୍ତି। ଏନେଇ ରାହୁଲଙ୍କ ସହ ପ୍ରାୟ 3 ଘଣ୍ଟା ଧରି ଆଲୋଚନା ହୋଇଛି। ତେବେ ମିଳିଥିବା ସୂଚନା ଅନୁସାରେ ବାଘେଲଙ୍କୁ ପଦ ଛାଡ଼ିବାକୁ ପଡ଼ିପାରେ। ଏନେଇ ଏକ ପ୍ରକାର ସଂକେତ ମିଳିଛି। ତେବେ ଯାହା ହାଇକମାଣ୍ଡ ନିର୍ଦ୍ଦେଶ ଦେବେ ତାହା ମାନିବୁ ବୋଲି କହିଛନ୍ତି ବାଘେଲ। ଅନ୍ୟପଟେ ଛତିଶଗଡ଼ କଂଗ୍ରେସ ପ୍ରଭାରୀ ପି.ଏଲ ପୁନିଆ କହିଛନ୍ତି, ହାଇକମାଣ୍ଡ ଯାହା କହିବେ ବାଘେଲ ମାନିବା ନେଇ ସହମତି ପ୍ରକାଶ କରିଛନ୍ତି।
के साथ बैठक हुई है। छत्तीसगढ़ के विभिन्न योजनाओं के बारे में बहुत विस्तार से चर्चा हुई है।
के संदर्भ में भी चिंता है, अन्य विषयों पर भी छत्तीसगढ़ के संदर्भ में जहां तक कि विकास की बातें हैं, गतिविधियों की बातें हैं, ये सारी चर्चा है। उसमें और कोई
हमारे राष्ट्रीय नेता राहुल गांधी जी, उनसे काफ़ी दिनों के बाद मुलाकात हुई है, तो सभी पूरा वो जानना भी चाहते थे, हमें बताना भी, हम लोगों ने बताना भी चाहा, सब पूरा बताया और विस्तार से संभागवार चर्चा हुई। बस्तर के बारे में, सरगुजा के बारे में, बिलासपुर है, दुर्ग है, रायपुर है, सभी संभाग।
ଟି.ଏସ ସିଂଦେଓ ହାଇକମାଣ୍ଡଙ୍କ ଗୁଡ୍ ବୁକ୍ରେ ରହିଛନ୍ତି, ତେଣୁ ତାଙ୍କୁ ଦ୍ୱିତୀୟ ଦଫାର ସରକାର ଚଳାଇବାକୁ ଅନୁମତି ମିଳିପାରେ। ଖୁବ୍ ଶୀଘ୍ର ଏନେଇ ହାଇକମାଣ୍ଡ ମଞ୍ଜୁରୀ ଦେବା ନେଇ ଜଣାପଡ଼ିଛି। ସିଂଦେଓ କହିଛନ୍ତି, ପୂର୍ବରୁ ତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ନେଇ ପ୍ରତିଶ୍ରୁତି ମିଳିଥିଲା, ଏବେ ହାଇକମାଣ୍ଡଙ୍କ ଉପରେ ଛାଡ଼ିଛି ବୋଲି ପ୍ରତିକ୍ରିୟା ରଖିଛନ୍ତି। ତେବେ ବାଘେଲ ସରକାରରେ ସିଂଦେଓ କାର୍ଯ୍ୟ କରିବା ସ୍ଥିତିରେ ନାହାନ୍ତି ବୋଲି ତାଙ୍କ ଶିବିର କହିଛି। ଯଦି ପଦ ନ ମିଳେ ତେବେ ସେ ଆବଶ୍ୟକ ପଡ଼ିଲେ ଦଳ ଛାଡ଼ିବେ ବୋଲି ଚର୍ଚ୍ଚା ହେଉଛି। ଏହାରି ଭିତରେ ଛତିଶଗଡ଼ ନେତାଙ୍କ ସହିତ ଫଟୋ ପୋଷ୍ଟ କରି ରାହୁଲ ଏକ ଭିନ୍ନ ବାର୍ତ୍ତା ଦେଇଛନ୍ତି। Bureau report, Odisha Reporter.